ଆପଣମାନେ ଦେଖୁଛନ୍ କୋଶଳ ଏକ୍ସପ୍ରେସ।
ଆମର ସାଙ୍ଗେ ଆଜ ଅଛନ୍ ସାମାଜିକ କର୍ମୀ ସାକେତ ଶ୍ରୀଭୂଷଣ ସାହୁ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ। ଗଲା କାଲ ରାଜ୍ୟ ସରକାର ଭୁବନେଶ୍ୱର କ୍ୟାନ୍ସର ହସ୍ପିଟାଲ ହେବା ବୋଲି ଘୋଷଣା କରିଛନ୍, ଯେତେବେଲେ କି ମୁଖ୍ୟମନ୍ତ୍ରୀ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହେବା ବୋଲି ବି ଆଗନୁ ଘୋଷଣା କରିସାରିଥିଲେ। କେନ୍ତା ଦେଖୁଛନ୍ ଏଇ ଘୋଷଣା କେ ଆପଣ?
ଦେଖୁନ୍, ମୋର ଯାହା ମନେ ଅଛି, 2018ରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଦାବି ତେଜ ହେଇଥିଲା। ଫାଇଟର୍ସ ଗ୍ରୁପ, ଫାଇଟର୍ସ ବୋଲିକିରି ଗୋଟେ ମାନେ କ୍ୟାନ୍ସର ହସ୍ପିଟାଲ ଡିମାଣ୍ଡ କରବାର ଲାଗି ଫାଇଟର୍ସ ବୋଲିକିରି ଗୋଟେ ଅନୁଷ୍ଠାନଟେ ବାହାରିକରି ଆସିଥିଲେ। ଆଉ ସେମାନେ ବରଗଡ଼ର, ଖାଲି ବରଗଡ଼ ଡିଷ୍ଟ୍ରିକ୍ଟର ନାଇଁ, ସେ ମାନେ ସବୁ ଲୋକଙ୍କର ନେଇକିରି ମାନେ ଡିମାଣ୍ଡଟା ମୂଲ କରିଥିଲେ। ଆଉ ବରଗଡ଼ ଡିଜର୍ଭ କରୁଛେ ଆକ୍ଚୁଆଲି କ୍ୟାନ୍ସର ହସ୍ପିଟାଲ। ବରଗଡ଼ ଠାନେ ଗୋଟେ କ୍ୟାନ୍ସର ହସ୍ପିଟାଲ ଦରକାର ବି ହେ। କାଏଁ ଯେ ବେଲେ ବରଗଡ଼ ହଉଛି ଦେଶର ତାମାନେ ଦୁସରା ଏନ୍ତା ଜାଗା ଏ ବରଗଡ଼ ଜିଲ୍ଲାଟା, ଯେନ୍ଠାନେ କି କ୍ୟାନ୍ସର ପେସେଣ୍ଟ ବହୁତ ଜୋରରେ ଦେଖବାର୍କେ ମିଲୁଛେ। ତ ଆଉ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ବହୁତ ହଉଛେ ମାନେ ଲୋକମାନଙ୍କୁ। ତ ସେଥିର୍ ଲାଗି ସେଇ ଫାଇଟର୍ସ ଗ୍ରୁପ ଷ୍ଟାର୍ଟ କରିଥିଲେ 2018ରେ। ଆଉ ତାପରେ ସେମାନେ ଏନ୍ତା କି ଫାଇଟର୍ସ ଗ୍ରୁପଙ୍କର ମୁଭମେଣ୍ଟ କେ ନା ଖାଲି ବୁଦ୍ଧିଜୀବୀ ନା ଖାଲି ସାଧାରଣ ଲୋକଙ୍କର ସପୋର୍ଟ ଥିଲା, ଏନ୍ତା କି ମାନେ ଯେନ୍ ପଲିଟିସିଆନ ମାନେ ଅଛନ୍, ପଲିଟିକାଲ will power ସବୁ ପାର୍ଟିର ଲୋକଙ୍କର, ଖାଲି କେନ୍ସି ଗୋଟେ ପର୍ଟିକୁଲାର ପାର୍ଟିର ନାଇଁ, ସେ ରାଜନେତା ମାନଙ୍କର ବି, ରାଜନୈତିକ ଦଳ ମାନଙ୍କର ବି ସେ ମୁଭମେଣ୍ଟ କେ ସପୋର୍ଟ ଥିଲା। ତାପରେ ରିସେଣ୍ଟଲି ଆମେ ଯଦି ଦେଖମା ବେଲେ ଏବେ ଗଲା ବର୍ଷ ୟଙ୍ଗ ପିଲାମାନେ ବି, ଆମର ବରଗଡ଼ର ୟଙ୍ଗ ପିଲାମାନେ ବି ଧାରଣାରେ ବସିଥିଲେ, ହଙ୍ଗର ଷ୍ଟ୍ରାଇକରେ ବସିଥିଲେ। ତାରପରେ ପରେ ସିଏମ ନିଜେ ଡିକ୍ଲେୟାର କରିଥିଲେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି। ଆଉ ଯଦି ଦେଖମା ତାର ଘଟଣାବଳୀ, ମାନେ ତାର ପରେ ପରେ ଯେନ୍ ଘଟଣାବଳୀ ମାନେ ଦେଖମା ବେଲେ ଗୋଟେ ଟିମ୍ ବି ଆସିଥିଲା, ଗୋଟେ କେନ୍ଦ୍ରୀୟ ଟିମ୍ ବି ମାନେ ଅନୁଧ୍ୟାନ କରବାର ଲାଗି କି ତାର ଫିଜିବିଲିଟି ଦେଖବାର ଲାଗି କି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବାର ଲାଗି ତାର ସବୁ ଫେସିଲିଟି ସୁବିଧା ଅଛି କି ନାଇଁ ବୋଲିକିରି ଗୋଟେ ଟିମ୍ ବି ଆସିଥିଲା, ଇନ୍ସପେକ୍ଟ କରିକିରି ଯାଇଥିଲା, ପଜିଟିଭ ରିପୋର୍ଟସ ମିଳିଥିଲା। ତାପରେ ସିଏମ ନିଜେ ଡିକ୍ଲେୟାର କରିଥିଲେ କି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କରାହେବା ବୋଲିକିରି। କିନ୍ତୁ ଇହାଦେ ଅଚାନକ ଫେର କେ ମାନେ ବରଗଡ଼ରେ ନାଇଁ ହେଇକିରି ଭୁବନେଶ୍ୱରରେ ଫେର ମାନେ କ୍ୟାନ୍ସର ହସ୍ପିଟାଲ ଡିକ୍ଲେୟାର କରବାରଟା, ଏଟାକେ ମୁଇଁ କହିମି କି ଏଟା ପଶ୍ଚିମ ଓଡ଼ିଶା ବାସୀଙ୍କୁ ଯେନ୍ ଧୋକା ମାନେ 1936 ନୁ ଦେବାର ମୂଲ କରିଛନ୍, ଏଟା ସେ ଧୋକା ଦେବାର ଗୋଟେ ମାନେ ଫେର ଗୋଟେ ସେ କଡ଼ିର ଗୋଟେ ଆଉ ଗୋଟେ କଡ଼ି ଯୋଡ଼ି ହେଲା ବାଗିର କଥା ହେ। କାରଣ ମାନେ ଦେଖୁନ୍, ଆମେ ଯଦି ଦେଖମା 1936 ପରେ ପରେ ଯେତେ ଯେତେ ଦିନ ବି ଆଜ ତକ ଆମେ ଅଛୁଁ ପଶ୍ଚିମ ଓଡ଼ିଶାବାସୀ, ଆମର ଯେନ୍ ମୌଳିକ ମାନେ ଯେନ୍ ଡିମାଣ୍ଡ ମାନେ ରହିଛେ, ମୂଲଭୂତ ମୁଖିଆ ଡିମାଣ୍ଡ ମାନେ, ଚାହେ ଆପଣ ହାଇକୋର୍ଟ ବେଞ୍ଚର କଥା କହୁନ୍, ଚାହେ ଆପଣ କୋଶଲି ଭାଷାର ସାମ୍ବିଧାନିକ ସ୍ୱୀକୃତିର କଥା କହୁନ୍, ରାଜଭାଷାର ଡିମାଣ୍ଡ ଯେନ୍ ରହିଛେ, ପ୍ରାଥମିକ ଶିକ୍ଷାରେ ପଢ଼ାବାର ଯେନ୍ ଡିମାଣ୍ଡ ରହିଛେ, କି ଆପଣ କ୍ୟାନ୍ସର ହସ୍ପିଟାଲର ଡିମାଣ୍ଡ ରହିଛେ, ହାଇକୋର୍ଟ ବେଞ୍ଚର ଡିମାଣ୍ଡ ରହିଛେ, କେନ୍ସି ବି ପଶ୍ଚିମ ଓଡ଼ିଶାର କେନ୍ସି ବି ଜେନ୍ୟୁଇନ ଡିମାଣ୍ଡ ଯେନ୍ଟା ରହିଛେ, ଯେନ୍ ଡିମାଣ୍ଡ ମାନେ ରହିଛେ, ସେଟାକେ କେନ୍ସି ନା କେନ୍ସି ହିସାବେ ପୂର୍ବ ଓଡ଼ିଶାର ଯେନ୍ ସରକାର ଅଛି, ମାନେ ଭୁବନେଶ୍ୱର, ସେଟାକେ ତାମାନେ କେନ୍ସି ନା କେନ୍ସି ହିସାବେ ଚାଲାକିରେ ସେଟାକେ ଆଭଏଡ କରି ଦେଇକରି, ତାର ମାନେ ଚାଲାକିରେ ତାକେ ଆଭଏଡ କରିକରି ମାନେ ପଶ୍ଚିମ ଓଡ଼ିଶା ବାସୀକୁ ଖାଲି ଗୋଟେ ତାର ଶୋଷଣ କରତେ ଯାଉଛି। ଯେତେବେଳେ କି ଦେଖିବେ କି ଇଠାନୁ ରାଜ୍ୟର ତାମାନେ ସବୁଠାରୁ ବେଶୀ ପରସେଣ୍ଟେଜର ରେଭିନ୍ୟୁ ଆମର ଅଞ୍ଚଳରୁ ଯାଉଛି। ଖଣି ଖଦାନ ମାନେ ହୀରା ବାହାରୁଥିଲା ଏଇ ଅଞ୍ଚଳରେ ଗୋଟେ ସମୟରେ। ତ ସେ ସବୁ ଜିନିଷ ଖାଲି ଏକ୍ସପ୍ଲଏଟ, ମାନେ ଖାଲି ଶୋଷଣ କରବାର ଛଡା ଆଉ କିଛି ନାଇଁ କରବାର ବୋଲି ମୁଇଁ ଭାବମି। ସେ ଯେନ୍ 1936 ନୁ ଆମେ ମିଶିଲା ପରେ ପରେ କ୍ୟାନ୍ସର, ଆମେ ବହୁତ ଆଶାବାଦୀ ଥିଲୁ କି ବରଗଡ଼ ନ ଆଟଲିଷ୍ଟ ମାନେ ବରଗଡ଼ ଯେନ୍ତା କି ଗୋଟେ ମାନେ କ୍ୟାନ୍ସର ପ୍ରବଣ ଡିଷ୍ଟ୍ରିକ୍ଟ, ତ ଆଟଲିଷ୍ଟ ବରଗଡ଼ ନ ଗୋଟେ ସୁପର ସ୍ପେଶାଲିଷ୍ଟ ମାନେ କ୍ୟାନ୍ସର ହସ୍ପିଟାଲଟେ ଆଟଲିଷ୍ଟ ହେବାର ଦରକାର ଥିଲା। ଆଉ ଯେତେବେଲେ ଇ ହସ୍ପିଟାଲଟା କେ ବି ଭୁବନେଶ୍ୱର କେ ନେଇଯିବାର ମାନେ ଗୋଟେ ଏଇଟା ଗୋଟେ ଚାଲ କହିପାରନ୍। ଏଇଟା ସୁବ୍ରତ ବାଗଚିଟା ଖାଲି ତାଙ୍କର ଖନେ ଗୋଟେ ବନ୍ଧୁକ ଥୁଆ ହେଇଛେ ଆଉ ଗୁଲି ଦୁସରା କିଏ ଚଲଉଛେ, ମାନେ ସଟ୍ କିଏ ମାରୁ, ଅଲଗା କିଏ ମାରୁଛେ, ଏନ୍ତା କଥା ବାଗିର ମତେ ଲାଗୁଛେ।
ତ ଇ ଯେ ଘଟଣାକେ ମୁଇଁ ସେଇ କିସିମେ ଦେଖୁଛେ କି ସୁବ୍ରତ ବାଗଚି ଗୋଟେ ସ୍କେପଗୋଟ ଆନ୍, ଦୁସରା କିଛି ନାଇଁ ସେ। ମାନେ ଆଉ ସେ ଯେନ୍ ଆମର ପ୍ରତି ଭୁବନେଶ୍ୱର ପଶ୍ଚିମ ଓଡ଼ିଶା ପ୍ରତି ମାନେ WDC officer କଥା କହୁନ୍, ହାଇକୋର୍ଟ ବେଞ୍ଚ, ଯେନ୍ ଯାହା ବି ଜେନ୍ୟୁନ୍ ଆମର ଡିମାଣ୍ଡସ୍ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାର, ସେ ସବୁକେ ସବୁବେଲେ ଦରକିନାର ମାନେ ସାଇଡ କରତେ ଆସିଛନ୍ ପୂର୍ବ ଓଡ଼ିଶାର ସରକାର। ମୁଇଁ ସେଇଟା ଦେଖୁଛେଁ ଯେ ଆଜ ସେ ଶୋଷଣର ଫେର ଗୋଟେ କଡ଼ି ଯୋଡ଼ିଛନ୍। ଆଉ ହେତ୍କି କହେମି ଯେ ଏଇଟା ଶୋଷଣ ଯେନ୍ କରବାର ଗୋଟେ ନମୁନା, ମାନେ ସେଟା ଫେର ଗୋଟେ ନମୁନା ଦେଖେଇଛନ୍ ଯେ ଆମେ ତମକୁ କେତେ ଏକ୍ସପ୍ଲୋଇଟ କରିପାରମୁ, ତମେ ଆମର ଲାଗି କିଏ, ତମେ ଗୋଟେ ଯେନ୍ ତମେ ଆମର ସାଙ୍ଗେ ମିଶିକିରି ରହିଛ, ଆଉ ତମେ ଆମେ ଯାହା ଚାହିଁମୁ ତମେ ସେନ୍ତା କରବ, ଆଉ ଆମର ହିସାବେ ଆମର ବୋଲ ମାନିକରି ରହିବ, ତମେ ଆମର ଲେଖେ କିଏ ହିଁ ନାଇଁ ସେ, you are none to us, ମାନେ ତମେ ମାନେ ଓଡ଼ିଶାର ସେକେଣ୍ଡ କ୍ଲାସ ସିଟିଜେନ। ଇଟା କହିକରି ମାନେ ଓଡ଼ିଶା ସରକାର ଫେର ଥରେ ଗୋଟେ ତାମାନେ ପ୍ରମାଣ କରିଦେଇଛନ୍, ପ୍ରମାଣ କରିଦେଲେ ଓଡ଼ିଶା ସରକାର, ଭୁବନେଶ୍ୱର ଫେର ଥରେ ପ୍ରମାଣ କରିଦେଲା ଯେ ପଶ୍ଚିମ ଓଡ଼ିଶା ବାସୀ, କୋଶଲାଞ୍ଚଳର ଲୋକମାନେ, ତମେ ଯେନ୍ ମାନେ ଅଛ, ମାନେ ତମର ମାନଙ୍କର କିଛି ଭ୍ୟାଲ୍ୟୁ ନାଇନ, ତମେ ମାନେ ସେକେଣ୍ଡ କ୍ଲାସ ସିଟିଜେନ ଏଇ ରାଜ୍ୟ। ଆଉ ହେଇଟା ପ୍ରମାଣ କଲେ ଆଜକା ଫେର ଥରେ ମାନେ ଏଇ ଯେନ୍ କ୍ୟାନ୍ସର ହସ୍ପିଟାଲ କେ ନେଇକରି ସିଆଡ଼କେ।
ହଁ, ଓଡ଼ିଶା ସରକାର ତ ଭାବବାର କଥା ତ ସବୁବେଲେ ଆମେ ଦେଖୁଛୁ ସେମାନେ ଅବହେଳା କରି ଆସୁଛନ୍। ହେଲେ ସୁବ୍ରତ ବାଗଚି ଯିଏକି ପାଟନାଗଡ଼ ପଶ୍ଚିମ ଓଡ଼ିଶାର ଲୋକ ଆନ୍, ସିଏ ପଶ୍ଚିମ ଓଡ଼ିଶାର କେନ୍ ଠାନେ କ୍ୟାନ୍ସର ହସ୍ପିଟାଲ ନାଇଁ କରିକରି ଭୁବନେଶ୍ୱର ନ କରବାର ଲାଗି କେନ୍ତା ଭାବଲେ, ଯେତେବେଲେ କି ଇ ଇଲାକା ନ ଜହ କ୍ୟାନ୍ସରର ସମସ୍ୟା ଦେଖା ଦଉଛି?
ରାଇଟ୍। ମୁଇଁ ସେଇ କଥା ଆପଣଙ୍କୁ କହୁଥିଲି କି ସୁବ୍ରତ ବାଗଚି ଯେନ୍ 320 କୋଟି ଟଙ୍କା ଯେନ୍ ଦାନ କରିଛନ୍, ସୁବ୍ରତ ବାଗଚି ଗୋଟେ ସ୍କେପଗୋଟ ଆନ୍, ସ୍କେପଗୋଟ।
ଆଜ୍ଞା।
ସୁବ୍ରତ ବାଗଚିଙ୍କୁ ସ୍କିଲ୍ ଇଣ୍ଡିଆର, ଯେନ୍ ସ୍କିଲ୍ଡ ଓଡ଼ିଶାର ଏଇଟା ବନା ହେଲା, ତାପରେ ସେ ତାଙ୍କୁ କ୍ୟାବିନେଟ ର୍ୟାଙ୍କର ପାୟା ଏଇଟା ଦିଆ ହେଲା, ଆଉ ତାପରେ ସୁବ୍ରତ ବାଗଚିଙ୍କୁ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭିତରେ ତାଙ୍କୁ ନିଆ ହେଲା। ଆଉ ସେ ତାର ମାନେ ଏଇଟା ଗୋଟେ ଚାଲ ଏ, ଏଇଟା ବୁଝବାର କେ ପଡବା ଯେ ସରକାର ଯେତେବେଲେ ଦେଖିଲେ କି ବରଗଡ଼ରେ ଯଦି ଆମେ ଅଫିସିଆଲି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକରି, ଯଦି ଏଥିରୁ ଯୁଡ଼େ ଜିନିଷ ମାର୍କ କରୁନ୍, Subrata Bagchi belongs to Western Odisha, ମାନେ ସୁବ୍ରତ ବାଗଚି ହଉଛନ୍ ପଶ୍ଚିମ ଓଡ଼ିଶାର ଲୋକ, ପାଟନାଗଡ଼ର ଲୋକ। ଏକ, ସେ ଯେନ୍ ଫ୍ୟୁମ ଅଛେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଫ୍ୟୁମ ଅଛେ, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ସେଟାକେ ଏକ୍ସଟିଙ୍ଗୁଇଶ, ମାନେ ସେଟାକେ ବୁଝାବାର ଲାଗି, ଏକ୍ସଟିଙ୍ଗୁଇଶ କରବାର ଲାଗି ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୁଟେ ଲୋକକେ ନେଲେ। ଦୁଇ ନମ୍ବର କଥା ହେଲା, ଆର୍ ତାଙ୍କର ଖନେ ବନ୍ଧୁକ ରଖିକରି 320 କୋଟିଟା ସୁବ୍ରତ ବାଗଚି ଦାନ କରିଛନ୍। ସତେ ସତେ ସୁବ୍ରତ ବାଗଚି 320 କୋଟି ଦାନ କରିଛନ୍ କି ସେଟା ସରକାରର ପଇସା ଏ, ସେଟା ସୁବ୍ରତ ବାଗଚି ନାଁରେ ସରକାରର ଆକାଉଣ୍ଟ କେ ଫେର ଯାଉଛେ? ଆଉ ଖାଲି ନାଁଟା ସୁବ୍ରତ ବାଗଚି ଏ, ଆଉ ମାନେ ଫେର କେ ଏଟା ମିଲିମିଶିକରି ଭୁବନେଶ୍ୱର ନ ହିଁ ହସ୍ପିଟାଲ ବନଉଛନ୍। କଥା ହଉଛେ ସୁବ୍ରତ ବାଗଚି ଗୁଟେ ଗୁଟି, ମାନେ ଖାଲି ଇ ଯେନ୍ ବଡ଼ଭାରି ରାଜନୀତିର ଯେନ୍ ଚାଲ ଚଲା ହେଇଛେ ଯେ ବରଗଡ଼ରେ କେନ୍ତା କରି ଇ ଯେନ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍, ତ ସେଟାକେ ଟାଲା ଯିବା କେନ୍ତା କରି? ତ ସେ ଯେନ୍ ଟାଲା ଯିବା କି ଏଇଟା ଗୋଟେ ରାଜନୀତିକ ଚାଲ ଚଲା ହେଲା କି ଆମେ ଯଦି ଦୁସରା କାହାକେ କହମା, ସେ ପ୍ରାଇଭେଟ ହିସାବେ ସେ କରୁଛନ୍, ତାଙ୍କର ହିସାବେ କରୁଛନ୍ ବୋଲିକରି ଯୋଉ ଲୋକଙ୍କୁ ଜଣା ପଡବା ଯେ ନାଇଁ ନାଇଁ, ସୁବ୍ରତ ବାଗଚି ତାଙ୍କର ପଇସା ଡୋନେଟ କଲେ, ତାଙ୍କର ପଇସାରେ ଏଇଟା କାମ କରା ହଉଛେ ବୋଲିକରି। ତ ସେଇଟା ଗୋଟେ ଚାଲ ଏ, ମାନେ ସେ ଏଇଟା ଗୋଟେ ରାଜନୈତିକ ଚାଲ ଏ ଯେ ଲୋକ କହି ନାଇଁ ପାରନ୍, ଫ୍ୟୁଚରରେ କାଗଜ ପତ୍ର ହିସାବେ କହି ନାଇଁ ପାରନ୍, ସରକାର ଦେଖେଇ ପାରବା ଯେ ନାଇଁ ନାଇଁ, ସରକାର ଏଇଟା ନାଇଁ କରବାର, ଭୁବନେଶ୍ୱର ନାଇଁ କରବାର, ମାନେ ଓଡ଼ିଶା ସରକାର ନାଇଁ କରି, ଓଡ଼ିଶା ସରକାର ସପୋର୍ଟ କରୁଛେ ଗୁଡ କଜ କେ, ଆଉ ଏଇଟା ସୁବ୍ରତ ବାଗଚି କରିଛନ୍ ବୋଲିକରି। ତ ଲୋକଙ୍କୁ ଏଇଟା ଗୋଟେ ମୂର୍ଖ ବନା ହଉଛେ। ଆଉ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଯେନ୍ ଏତ ଦିନ ତକ ଯେନ୍ ସେକେଣ୍ଡ କ୍ଲାସ ସିଟିଜେନର ହିସାବ କରା ହେଇଛେ, ଭାବା ହେଇଛେ, ଆଉ ସେଟା ବାରମ୍ବାର ଆଜ ନାଇଁ ସେ କାଲ ନାଇଁ ସେ, ତାଙ୍କର ଯାଣା ଚାହିଁଲେ ତାହା କରୁଛନ୍, ଯାଣା ମନକେ ହେଲା ତାହା କରୁଛନ୍। ତାଙ୍କର ସଂସ୍କୃତି ଉପରେ ତାଙ୍କର ସଂସ୍କୃତି ଲଦେଇ ଦେବାର ଚେଷ୍ଟା କରୁଛନ୍। ହାଇକୋର୍ଟର ବେଞ୍ଚ ଗୁଟେ ଡିମାଣ୍ଡ କଲେ ହାଇକୋର୍ଟର ବେଞ୍ଚ ଟେ ନାଇଁ ଦେବାର। ଏତ୍କି ଦୂରର ଲୋକ ମାନେ ପାଠ ପଢି ଯିବାର କେ ହେଲେ ଭୁବନେଶ୍ୱର କେ ଯିବେ, ଆପଣଙ୍କୁ ମେଡିକାଲ ଟ୍ରିଟମେଣ୍ଟ କରବାର କେ ହେଲେ ଭୁବନେଶ୍ୱର କେ ଯିବେ, ଆପଣଙ୍କୁ ଆଇନର ହେଲ୍ପ ଦରକାର ହେଲେ ଭୁବନେଶ୍ୱର କେ ଯିବେ, ଆପଣଙ୍କୁ କିଛି ବି ଦରକାର ହେବା, କାଲକେ କିଛି ବି ଦରକାର ହେବା, ଆପଣ ସବୁ କାମ ଲାଗି, ତାମାନେ ସବୁ କାମ ଲାଗି ଭୁବନେଶ୍ୱର କେ ଯିବେ।
ଭୁବନେଶ୍ୱର ଉପରେ ନିର୍ଭର ହେବାର।
ନିର୍ଭର ହେବେ। ଆଉ ଇ ଯେନ୍ ଅଞ୍ଚଳଟା ଅଛେ, ଯାହାକେ ପଶ୍ଚିମ ଓଡ଼ିଶା ବୋଲୁଛୁଁ ବା ଆମର କୋଶଲ ବାହୀ, ଏଟାକେ ଇନର ଖଣି ଖୁଦାନ କେ ଲୁଟ କରି ନେଇକରି ଏଟାକେ ଖଦଗାଡ଼ ବାଗିର କରି ଦେଇକରି ଡମ୍ପିଂ ୟାର୍ଡ ବନେଇକରି ସେମାନେ ଆମକୁ ଗୋଟେ ସେକେଣ୍ଡ କ୍ଲାସ ସିଟିଜେନ ଭାବୁଛନ୍, ଥାପନା କରୁଛନ୍। ଆରୁ ଆଜକା ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ଇ କଥା ବିଚାର କରବାକେ ପଡବା। ଯଦି ଆଜକା ବିଚାର ନି କରବେ, ହୁଏତ ପେନ୍ ବୋହି ଯିବା।
ମୁଡ ଉପରୁ ପାଏନ୍ ବୋହିଯିବା।
ହଁ, ସତ୍ କଥା। ଯେନ୍ କିସମର ଧୀରେ ଧୀରେ ଗୋଟେ ଗୋଟେ ଘଟଣା ଘଟତେଲ ଯାଉଛେ, ଆରୁ ଆପଣଙ୍କର କହିବାର ହିସାବରେ ସବୁ ଜିନିଷକେ ନେଇକରି ପୂର୍ବ ଓଡ଼ିଶା ଥାପନା କରତେଲ ଯାଉଛନ୍, ତ ମୁଡ ଉପରୁ ପାଏନ୍ ବୋହିବାରଟା ବେଲ ନି ଲାଗେ। ତ ଆଜ୍ଞା, ଗୋଟେ କଥା ପଚରାମି, ପଶ୍ଚିମ ଓଡ଼ିଶାର ଲୋକ ପ୍ରତିନିଧି ମାନେ ଯାହା ସବୁ ମୁଖ୍ୟ ସମସ୍ୟା ଅଛି, ସେ ସବୁକେ ନେଇକରି ଚୁପ୍ ରହୁଛନ୍, ଖାଲି ଆମେ ଲଢେଇ କରୁଛୁଁ ବୋଲି ଦେଖେଇ ହେଲା ବାଗିର କିଛି କରୁଛନ୍, କିନ୍ତୁ କେନ୍ସି ସମସ୍ୟାର ଫଇସଲା ତକ୍ କିହେ ଲଢେଇ ନି କରବା କି ନେତା ମାନଙ୍କର ଭିତରେ ତାଲମେଲ ବି ନାଇଁ ରହିବାର, କାଣା କହିବେ?
ରାଇଟ୍। ମାନେ ଇ ଯେନ୍ କଥାଟା କହିଲେ, ଏଇଟା ପୁରା ବହୁତ ବହୁତ ସତ ହେ। ଦେଖୁନ୍, ମାନେ ମୋର୍ ନ ଯାହା ତାମାନେ ସୂଚନା ଅଛି, ଆମର ଯେନ୍ ମାନେ ନେତା ମାନେ ବି ଯେନ୍ ଗୁଟେ ଆମେ ସାଧାରଣ ଲୋକ ଯେନ୍ ଗୁଟେ ଭାବସୁନି, ନେତା ବୋଇଲେ ସେ ଗୁଟେ ସମାଜ ସେବା ଗୁଟେ ଲୋକ ଏ, ଆର ଅଞ୍ଚଳର ଯାହା ସମସ୍ୟା ଅଛି ସୁବିଧା କରବା, ସେ ତାର ସେ ସବୁ କାମ ସେ ତାର ବୋଲିକିରି ଆମର ଗୋଟେ ଯେନ୍ ଧାରଣା ଅଛି ନି, ଏଟା ଆକ୍ଚୁଆଲି ଗୋଟେ ଭୁଲ ଧାରଣା ଏ। ମାନେ ସୋନିଆ ଗାନ୍ଧୀ କହେସନ୍ କି politics is a noble profession। ଯେନ୍ତା ଡାକ୍ତରୀ ଗୁଟେ ପେସା ଏ, ଯେନ୍ତା ଓକିଲାତି ଗୁଟେ ପେସା ଏ, ଯେନ୍ତା ଇଞ୍ଜିନିୟରିଂ ଗୁଟେ ପେସା ଏ, ସେନ୍ତା ତାମାନେ ନେତାଗିରି ହେବାରଟା, ଏମଏଲଏ ଏମପି ହେବାରଟା ବି ସେନ୍ତା ଗୁଟେ ପେସା ଏ। ଆର୍ ସେମାନେ ସେନ୍ତା ତାଙ୍କର ପେସା କାମ କରୁଛନ୍। ଏଇଟା କୌଣସି ଆଜିର ତାରିଖରେ ଆଉ ଗୋଟେ ନୋବେଲ ପ୍ରଫେସନ ଆଉ ସେଟା ସମାଜ ସେବା ହେଇକରି ନାଇନ କି ଲୋକ ପ୍ରତିନିଧି ବଲବାରଟା ବି ନାଇନ।
ସମାଜ ସେବା ହେଇକରି ନାଇନ।
ଇମାନେ ଆଉ କୌଣସି ହିସାବରେ ଲୋକର ପ୍ରତିନିଧି ନାଇଁ ସେ। ଇମାନେ 500 ଟଙ୍କା ମଦ ପାଉଚ ଦେଇକରି ଲୋକର ଭୋଟ, ଲୋକର ମାନେ କନସିୟସନେସ କେ ଘିନି ନେଇକରି ଭୋଟ ବଟନ କେ ଦବେଇ ଦେଇକରି ଯାଇକରି ପ୍ରତିନିଧି ହଉଛନ୍, ପଇସା ଘିନିକି ନାଉଛନ୍। ଇମାନେ କେନ୍ ପ୍ରକାର ଲୋକ ପ୍ରତିନିଧି? ଆଉ ଏ ସେମାନେ ମୋର ନ ଯାହା ସୂଚନା ଅଛି ଆର୍ ଯାହା ତାମାନେ ମୋର ନ ମାନେ ଇନଫରମେସନ ଅଛି କି ସେମାନେ କାଣା କରୁଛନ୍, ମାନେ ଭୁବନେଶ୍ୱରର ଯେନ୍ ବାବୁ ମାନେ ଇହାଦେ ସରକାର ଚଲଉଛନ୍ ନା, ନେତା ମାନଙ୍କର ରାଜ କେନ ଚଲିଛି ଇହାଦେ ରାଜ୍ୟ? ରାଜ୍ୟ ତ ବାବୁ ମାନଙ୍କର ଅଫିସ ମାନେ ଶାସନ ଚାଲିଛେ, ନେତା ମାନଙ୍କର ତ ବସ୍ ନି ଚଲବାର। ତିନ୍ ତିନ୍ ଥର ହେଲା ମାସ ଲିଡର, ଇଲେକ୍ଟେଡ ମାସ ଲିଡର ମାନଙ୍କୁ ଯେନ୍ ରାଜ୍ୟ ତାମାନେ ଜେଲଖାନା ଦେଖେଇ ଦିଆ, 10 ଦିନ ଭିତରେ ଜେଲଖାନା କେ ପଠେଇ ଦିଆଯାଏସି ବିନା କାରଣରେ, ବିନା ଦୋଷରେ। ତାକେ ଖାଲି ଗୋଟେ ରେସ୍ପେକ୍ଟ ନାଇଁ ଦେଲା, ସାର୍ ନାଇଁ ବୋଇଲା, ତାର ସେକେଣ୍ଡ ନେମ୍ ରେ, ତାର ଫାର୍ଷ୍ଟ ନେମ୍ ରେ ଡାକଲା ବୋଲି ଗୋଟେ ଥ୍ରୀ ଟାଇମ ଇଲେକ୍ଟେଡ ଗୋଟେ ଲିଡର କେ, ଗୋଟେ ମାସ ଲିଡର କେ, ଷ୍ଟ୍ରଙ୍ଗ ଲିଡର କେ ତାମାନେ ଜେଲ ପଠେଇ ଦେଇ ପାରୁଛନ୍। ତାମାନେ ଯାହାକେ ଚାହିଁଲେ ତାହାକେ, ମାନେ ଇଲେକ୍ଟେଡ ଲିଡର ମାନଙ୍କର କିଛି ଭ୍ୟାଲୁ ନାଇଁ ନା ଏଇ ରାଜ୍ୟରେ। ତ ଜନପ୍ରତିନିଧି ମାନେ ଏଇଟା ତ ହୋଲ ଓଡ଼ିଶାର କଥା, ଭୁବନେଶ୍ୱର ଆମର ଯେନ୍ ବଡ ବଡ ମନ୍ତ୍ରୀ ଯେନ୍ ମାନେ ବି କି ଆର୍ କେନ୍ କେନ୍ ବାହାର ରାଙ୍କର ମନ୍ତ୍ରୀ ମାନେ ବି ଅଛନ୍, ଗୁଟେ ଗୁଟେ କରି ସେମାନେ କାଟ ଖାଇକରି ସେମାନେ ଆଜକା ସାଇଲେଣ୍ଟ ହେଇକରି ତାଙ୍କର ଘରେ ବସିଛନ୍। ମାନେ powerful minister, once they were powerful minister, ଆଜକା ସେମାନେ ହେଲ୍ପଲେସ୍ ହେଇକରି ମାନେ ଘରେ ବସିଛନ୍। ଏଇଟା ହଉଛି ଓଡ଼ିଶାର ସିଚୁଏସନ। ଆସେମ୍ବଲିର ତ ବିଲକୁଲ ଚର୍ଚ୍ଚା ହିଁ ନି କରବାରଟା କଥା। ଆସେମ୍ବଲିର କିଛି କିଛି ଭ୍ୟାଲୁ ନାଇଁ ନ। ଯାଇକରି ଖାଲି ସେ ଛୁଆମାନେ ସ୍କୁଲରେ ହାଜିରା ଯେନ୍ତା ପକାସନ୍, ଇମାନେ ଯାଇକରି ସେ କୁଟା ପୁରା କଲା ବାଗିର ହାଜିରା ପକଉଛନ୍, ଆଟେଣ୍ଡାନ୍ସ ପକେଇକରି ଆଉଛନ୍। କିଛି କିଛି ମୋର ହିସାବେ ଆର୍ କିଛି ନା ଆସେମ୍ବଲିର ଭ୍ୟାଲୁ ଅଛି ନା ଇନ୍ ରାଜନେତା ଲୋକ ପ୍ରତିନିଧି। ଇମାନଙ୍କୁ ଗୋଟେ ପରେ ଇନଷ୍ଟ୍ରକ୍ସନ ଦିଆ ହେଇଛି ପରେ, ମୋର ନ ଯାହା ଜଣେ ମତେ ମୋର ଜଣେ ବନ୍ଧୁ କହୁଥିଲେ ଯେ ଇମାନଙ୍କୁ ଇନଷ୍ଟ୍ରକ୍ସନ ଦିଆ ହେଇଛି ଆମର ଜନପ୍ରତିନିଧି ମାନଙ୍କୁ ଯେ ତମେ ତମର ଏରିଆର ନାମଯଜ୍ଞ କେ ଆରୁ ସେ କ୍ରିକେଟ ମ୍ୟାଚ, ଫୁଟବଲ ମ୍ୟାଚ ଏ ସବୁ ଯାଇକରି ଆଟେଣ୍ଡ କର, ଆର୍ ତମେ ତମର କନଷ୍ଟିଚୁଏନ୍ସିରେ ବୁଲ। ଭୁବନେଶ୍ୱର ଆସିକରି ଅନନେସେସରି ଆମକୁ ଷ୍ଟ୍ରାଟେଜି ଡିସିଜନ ମେକିଂ ରେ ଭିଡ ଜମାବାର ଦରକାର ନାଇନ, କୌଣସି ଭାଗ ନେବାର ଦରକାର ନାଇନ। ତମକୁ ଯେନ୍ଟା କହିମୁ ଇନ ଦସ୍ତଖତ ମାରବ, ଯିବ, ଆର୍ ତମେ ତମର ହେଟା କାମ କର, ତମର ତମର ଏରିଆରେ ନାମଯଜ୍ଞ ଫାମଯଜ୍ଞ କର, ଆର୍ ସେ କ୍ରିକେଟ ମ୍ୟାଚ, ଫୁଟବଲ ମ୍ୟାଚ କରିକରି ଲୋକର ସାଙ୍ଗେ ବ୍ଲଡ ଡୋନେସନ କରିକରି ଏସବୁ କାମରେ ଲୋକର ସାଙ୍ଗେ ଟଚରେ ରହ, କଣ୍ଟାକ୍ଟରେ ରହ, ଭୋଟ ଜିତି କରି ଆସ। ତମେ ସାମାନ୍ୟ ନମ୍ବର ମାତ୍ର, ତମର କିଛି ଆର୍ ଭ୍ୟାଲୁ ନାଇନ ବୋଲିକରି ତମେ ବେଶୀ, ହଁ, ମାନେ ତମେ ଆର୍ କିଛି କରବାର ନାଇନ, ଏନୁ ମୁଡ ଖେଲାବାର ନାଇନ ବୋଲିକରି ପରେ ଜଣେ ବାବୁ ପରେ ନିର୍ଦ୍ଦେଶ ଦେଇଛନ୍ ଜଣେ ବାବୁ ମାନେ ନିର୍ଦ୍ଦେଶ ଦେଇଛନ୍ ଆମର ଲୋକ ପ୍ରତିନିଧି ମାନଙ୍କୁ ଯେ ତମେ ତମର ଏରିଆରେ ନାମଯଜ୍ଞ ଫାମଯଜ୍ଞ, କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟ କର, ବ୍ଲଡ ଡୋନେସନ କ୍ୟାମ୍ପରେ ଯାଇକରି ଲୋକର ସାଙ୍ଗେ ମିଲାମିଶା କର ଆରୁ ତାଙ୍କର ସାଙ୍ଗେ ଏଇଟା ହେଇକରି ରହ, ଆଉ ତମେ ଭୁବନେଶ୍ୱର ଆସିକରି ସେନେ କରବାର ନା। ଆଗରୁ ଯେନ୍ ଲୋକ ପ୍ରତିନିଧି ମାନେ ଥିଲେ, ଇଲେକ୍ଟେଡ ଲିଡର ମାନେ ଥିଲେ, ସେମାନଙ୍କର ତୁଳନା କର୍ମା ଆର୍ ଆଜିର ଏମଏଲଏ ଆରୁ ଏମପି ମାନଙ୍କର ତୁଳନା କର୍ମା ବେଲେ ବହୁତ ତଫାତ ହେଇଯାଇଛେ। ଆଜିର ଶାସନ ଚଲାବାର ପ୍ରକ୍ରିୟା ତ ବଦଲି ଯାଇଛେ। ଆଜକା ବାବୁ ମାନେ ଚଲଉଛନ୍, ମାନେ ଇହାଦେ ଆଉ ଲୋକ ମାନେ ଲୋକ ପ୍ରତିନିଧି ମାନଙ୍କର ହେତେ ଆରୁ କାଟତି ନାଇନ, ତାମାନେ ସେନ ଆଉ ସେତ୍କି କାଟତି ନାଇନ। ଏମାନଙ୍କର କାଣା ହଉଛେ, ଯେନ୍ସି ବି କଥା ସଜେସନ କଲେ ରହିଯାଉଛେ। ତ ସେଟା ଗୋଟେ ପ୍ରୋବ୍ଲେମ ହେ।
ସେ ଉପରେ କରବେ କାଣା? 5 ବରଷ ଭିତରେ ଯେନ୍ ପଇସା ଖର୍ଚ୍ଚା କରିଥିସନ୍, ଇଲେକ୍ସନ ଟାଇମ କେ ଯେନ୍ କ୍ରୋଡ କ୍ରୋଡ ଟଙ୍କା ଖର୍ଚ୍ଚା କରିଥିସନ୍, ହେଟା କେନ୍ତା କରି 5 ବରଷ ଭିତରେ ଆଦାୟ କରିକରି ତାଙ୍କର ଚୌକି ଆରୁ ଏଇଟା ବଜେଇ ରଖବାର ଲାଗି ସେଇଟା ଚେଷ୍ଟା ଆମେ।
ବଜାୟ ରଖିବେ।
ହଁ, ବାସ୍। ଆଉ ସେଥିରେ ବୁପ୍ରେକୁ କହିକରି ଲାଭ ବି କିଛି ନାହିଁ ସନ୍। ଯେନ୍ତା ଡାକ୍ତରୀ ଇଞ୍ଜିନିୟରିଂ ଗୋଟେ ପେସା ଏ, ଏଟା ବି ଗୋଟେ ପେସା ଏ। ସେମାନଙ୍କ ଠାନୁ ଆଉ ଆଶା କରିକରି ଲାଭ କିଛି ନାହିଁ।
ଇହାଦେ ରାଜା ଯେନ୍ କିସମର ଶାସନ ଚାଲିଛେ, ଇ ଭିତରେ ପଶ୍ଚିମ ଓଡ଼ିଶାର ଯେନ୍ ମୂଳ ସମସ୍ୟା ମାନେ ଅଛେ, ସେଟା କେବେ ସମାଧାନ ହେଇପାରବା ବୋଲି ଲାଗୁଛେ?
ଦେଖୁନ୍, ମାନେ ଏନ୍ତା ନାଇଁ ସେ କି କେନ୍ସି ଜିନିଷର ସମାଧାନ ନାଇଁ ହୁଏ। ସମସ୍ୟା ଯଦି ଆଇଥିସି ବେଲେ ସମାଧାନ ବି ତାର ଥିସି। ତାଲା ଯଦି ବନିଛେ, ଚାବି ବି ଅଛି, ହେଲା। ଏଇ ସବୁ ସମସ୍ୟା ସମାଧାନ ହେଇପାରବା, କିନ୍ତୁ ମୁଇଁ ଯେନ୍ତା କହିଲି, ବ୍ୟୁରୋକ୍ରେସି ଚାଲିଛେ ନା, ବ୍ୟୁରୋକ୍ରେଟିକ ଶାସନ ଚାଲିଛେ, ଲୋକ ପ୍ରତିନିଧି ମାନଙ୍କର କାଟତି ନାଇଁ ଚଲବା, ହେଲା। ଲୋକ ମାନେ ଆମର ଯେନ୍ ପିପୁଲ ରିପ୍ରେଜେଣ୍ଟେଟିଭ ଅଛନ୍, ମାନେ MLA ଅଛନ୍, MP ଅଛନ୍, ଇମାନଙ୍କୁ ନାଇଁ ଶୁନବାର, ମାନେ ଭୁବନେଶ୍ୱର ଇମାନଙ୍କୁ ନାଇଁ ଶୁନବାର। ତ ଇମାନେ ବି ଯଦି ଫିଲ୍ କରବେ କି ଆମକୁ ଲୋକ ଭୋଟ ଦେଇକରି, ମାନେ ତାଙ୍କର ବହୁମୂଲ୍ୟ ଭୋଟ ଦେଇକରି ପଠେଇଛନ୍ ଭୁବନେଶ୍ୱର କେ, ଆମ କଥା ରଖବାର ଲାଗି ପଠେଇଛନ୍, ସେଟା ଯେତେବେଳେ ଭାବବେ, ଆଉ ଲୋକମାନେ ନା, ଲୋକମାନଙ୍କର ପାଖେ ବହୁତ ବଡ ତାକତ ଅଛି। ଆମର ଯେନ୍ ସାଧାରଣ ଲୋକ, ଆମେ ଯେନ୍ 500 ଟଙ୍କା ନେଇକରି ମଦ ପାଉଚ ପିଇକରି ଯେନ୍ ଆମର ଭୋଟ ଦେଇ ଦଉଛୁ, ଆମର ପାଖେ ବି ବହୁତ ତାକତ ଅଛି। ଯଦି ଥରେ ଆମେ ଯେନ୍ ୟଙ୍ଗ ମାସ୍ ଅଛନ୍, ଇମାନେ ଯଦି ଯେତେବେଲେ ଯେନ୍ ମାନେ ସୋସିଆଲ ମିଡିଆରେ ଏନେ ସେନେ ମେମେ ସେୟାର କରୁଥିସନ୍, ଯେନ୍ ୟଙ୍ଗ ମାସ୍ ମାନେ ହ୍ୱାଟ୍ସଆପ ଆଉ ଫେସବୁକ ରେ ଇଟା କରୁଛନ୍, ସେମାନେ ପଲିଟିକାଲ ଯେତେବେଲେ କନସିୟସନେସ ଆସିଯିବାନି ଇ ଅଞ୍ଚଳର, ଆମର ଅଞ୍ଚଳର ଯେନ୍ ଏଜୁକେଟେଡ ମାସ୍ ଅଛି, ଆମର ଅଞ୍ଚଳର ଯେନ୍ ୟୁଥ ମାସ୍ ଅଛି, ଇ ମାସ୍ ଯେତେବେଲେ ତାଙ୍କର ବିଚାରଧାରା ଗୋଟେ ଲାଇନରେ ଆସିଲା, ମା ମାଟି ଲାଗି ଏମାନଙ୍କର ଯଦି ବିଚାର ଆସିଗଲାନି, ଥରେ ଯଦି ପାର୍ଟି ଲାଇନ ନୁ ହଟିଗଲେ, ଯେନ୍ ୟୁଥ ମାସ୍ ଅଛି, ଆମର କୋଶଲ ଅଞ୍ଚଳର ଯେନ୍ ୟୁଥ ମାସ୍ ଅଛି ପର୍ଟିକୁଲାରଲି, ମାନେ ସବୁ ପ୍ରକାର ତାମାନେ ପାର୍ଟି ଛାଡିକରି, ପାର୍ଟି ମୋହ ଛାଡିକରି ମାଟିକେ ଯଦି ଇମାନେ ଯେନ୍ ଦିନ ଆଡ଼କେ ଇନକ୍ଲାଇଣ୍ଡ ହେଇଗଲେ, ମାଟି ପ୍ରତି ଯେମାନେ ଏମାନଙ୍କର ଭାବନା ପଲେଇ ଆସିଲା, ତ ଯେନ୍ ବି ୟୁଥ ମାସ୍ ଅଛି, ଯେନ୍ ବି ଲିଡର୍ସ ଅଛନ୍, ୟୁଥ ଲିଡର୍ସ ଅଛନ୍, ଏମାନଙ୍କର ପାଖେ ବହୁତ ପୋଟେନ୍ସିଆଲ ଅଛି କିଛି କାମ କରିପାରବାର ଲାଗି ଏଇ ଅଞ୍ଚଳ ଲାଗି। ଯେନ୍ଟା କି ମାନେ ୟୁଥ ଯଦି ମୋବିଲାଇଜଡ ହେଇଗଲେ, ୟୁଥ ଯଦି ୟୁନାଇଟେଡ ହେଇଗଲେ, ୟୁଥ ଯଦି କଲେକ୍ଟେଡ ଏଫର୍ଟ ଯଦି ଆସିକରି ଗୋଟେ ପ୍ଲାଟଫର୍ମରେ ଠିଆ ହେଇଗଲେ, ଇ ଯେତ୍କି MP MLA ମାନେ କିହେ ନେସେ। ଆର୍ ହେ ବ୍ୟୁରୋକ୍ରେଟ ଯେନ୍ ଅଛେ, ତାର ତାକତ ଦେଖଉଛେ, ସେ କି ମତେ ଗୋଟେ କଥା କହନ୍, ହେ କେତେଟା ଲୋକ ହେ? ଗୋଟେ ଲୋକ ହେ, ଉଡ଼ାଜାହାଜ ତି ବସୁଛି ତ, ଗୋଟେ ତାକତ ମନୁଷ୍ୟ ତ ହେ କି ଆର୍ କାଣା ଜହ ବଡ ଲୋକଟେ ମନୁଷ୍ୟ ତ ହେ, ଆମର ବାଗର ମାନଙ୍କର ବାଗେ ହାଡ଼ ମଉସ ଶିକାର ତି ବନିଥିବାର ମନୁଷ୍ୟ ତ ହେ। ବେଶୀ ସେ ବେଶୀ ତାର ପାଖେ ପୋଲିସ ଅଛି, ମେସିନାରିଜ ଅଛି, ଗଭର୍ଣ୍ଣମେଣ୍ଟ ମେସିନାରିଜ ଅଛି, ସେତି ଡରଉଛି ଲୋକକୁ ହଇରାଣ କରବାର ଲାଗି। ସେଟା ଡରଉଛି କେତେ ଲୋକର ଲୋକ ଆସି ପାୱାର ଦେଖଉଛି। ତ ସେଟା ଯଦି ୟୁଥ ଯଦି ଗୋଟେ ଜାଗାରେ ଠିଆ ହେଇଦେଲେ, ୱେଷ୍ଟର୍ଣ୍ଣ ଓଡ଼ିଶାର ୟୁଥ ଯଦି ଗୋଟେ ଜାଗାରେ ଠିଆ ହେଇଦେଲେ ନି, ଭୁବନେଶ୍ୱର ଯାହା ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଯାହା ଇସ୍ୟୁଜ ଅଛି, ଭୁବନେଶ୍ୱର ସେଟା ସବୁ କରବାର ଲାଗି ବାଧ୍ୟ ହେ। ନେ କରି କରି ତାମାନେ ତାର ପାଖେ ଚାରା ନେନ। ଆମେ ଯାହା କହିମୁ ତାହା ହେବା, ଆର୍ ଭୁବନେଶ୍ୱର କରବାର ଲାଗି ବାଧ୍ୟ ହେ।
ହଁ, ଆମର ୟୁଥ ମାନଙ୍କର ଭିତରେ ସେ ଭାବନା ଆସବାର ବହୁତ ଜରୁରୀ ହେ। ସେଟା ୟୁଥ ମାନଙ୍କୁ ବି ରିକ୍ୱେଷ୍ଟ କରବାର କେ ଯେ ପହଲାର ମାଟି, ତାରପରେ ଯାଇକିରି ପାର୍ଟି। ଆମେ ଇ ନାରାଟାକେ ଯଦି ୟୁଥ ମାନେ ଧରିକିରି ବରକସ କରି ଚାଲବେ ବୋଲେ ନିହାତି ଭାବେ ପଶ୍ଚିମ ଓଡ଼ିଶାର ବିକାଶ ହେବା ବତରିଆ ଆଶା ଲାଗ୍ସି। ତ ଆମର ସାଙ୍ଗେ ଥିଲେ ସାମାଜିକ କର୍ମୀ ସାକେତ ଶ୍ରୀଭୂଷଣ ସାହୁ ଆର୍ ଆଲୋଚନା କରୁଥିଲେ କ୍ୟାନ୍ସର ହସ୍ପିଟାଲ ବାବଦେ। ରହୁଛୁ, ଜୁହାର।
ଆପଣମାନେ ଦେଖୁଛନ୍ କୋଶଳ ଏକ୍ସପ୍ରେସ।